ଇଏ ଦେଖନ୍ତୁ କେମିତି ଆଇବ୍ରୋ ପୁରା ବଢ଼ିଯାଇଛି। ମାସେ ହେଲାଣି ମୁଁ କରିନାହିଁ।
ତ କହିବି ଟ୍ୟୁଜରରେ କେମିତି ଆଉ ମାନେ ଥ୍ରେଡ଼ିଂ କରିପାରିବେ।
Final look.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓ ଯିଏ ବି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଦେଖନ୍ତୁ ମୋର କେମିତି ମାନେ ହେଇଗଲାଣି, ମାସେରୁ ଅଧିକା ହେଇଗଲାଣି। ମୋର ଏତେ ଜଲ୍ଦି ଆସେ ନାହିଁ, ମାସେରୁ ଅଧିକ ହେବ ଥ୍ରେଡ଼ିଂ କରିନାହିଁ। ତ ମୋ ପାଖରେ ଏବେ ଥ୍ରେଡ଼୍ ନାହିଁ। ଆଜି ମୁଁ ଟ୍ୟୁଜରରେ କରିକି ଦେଖେଇବି ଆଇବ୍ରୋ କେମିତି କରାଯାଏ। ଆଉ ମାନେ ଘରେ ଆଉ ଆପଣମାନେ ବନେଇ ପାରିବେ, ଆଇବ୍ରୋ କରିପାରିବେ। ଆଉ ମୁଁ ମୋ ହିସାବରେ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦେଖାଉଛି। ଇଏ ଦେଖନ୍ତୁ, ପ୍ରଥମେ ପାଉଡ଼ର ଲଗେଇବା।
ଦେଖନ୍ତୁ, ଏମିତି ପାଉଡ଼ର ଲଗେଇବା ହାଲକା ହାଲକା। କିଛି ବି ପାଉଡ଼ର ଲଗେଇ ଦେଇପାରନ୍ତି, ଲଗାନ୍ତୁ। ପାଉଡ଼ର ଲଗେଇଲେ କ'ଣ ହୁଏ କି, ମାନେ ସୂତାରେ ଥ୍ରେଡ଼୍ କରୁ କି ଟ୍ୟୁଜରରେ କଲେ ବି ମାନେ ହେୟାରଟାକୁ ଭଲ ଭାବରେ ସେ ଧରିପାରିବ, ସୂତା ହଉ କି ଟ୍ୟୁଜର୍ ହଉ। ସେଥିପାଇଁ ପାଉଡ଼ର ଲଗାଯାଏ। ତ ପ୍ରଥମେ ପାଉଡ଼ର ଲଗେଇବା।
ଇଏ ଦେଖନ୍ତୁ ଟ୍ୟୁଜର୍। ଟ୍ୟୁଜରରେ ମୁଁ ଆଜି କରିକି ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆପଣମାନେ ଚାହିଁଲେ ସାଇଡ଼୍ରେ ଆଉଟଲାଇନ୍ କରିପାରିବେ। ଏମିତି ଲାଇନିଂ କଲେ ମାନେ କ'ଣ ହୁଏ, ମାନେ ସାଇଜ୍ ହେଇକି ଆସିବ। କିନ୍ତୁ ମୁଁ ସେମିତି ଲାଇନିଂ କରୁନାହିଁ, ମୋର ଅଭ୍ୟାସ ଅଛି ନା, ସେଥିପାଇଁ ମୁଁ ଏମିତି ହିଁ କରିବି। ଆପଣମାନେ ଯିଏ ବି ପ୍ରଥମ କରୁଥିବେ ନା, କରିବେ ତ ଆଗରେ ଲାଇନିଂ କରିଦେବେ। ହାଲକା ହାଲକା ଲାଇନିଂ କରିକି ତାପରେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ହେୟାର୍ ଉଠେଇବେ। ଆଉ ଦୁଇ ଦୁଇଟା ହେୟାର୍ ଉଠେଇବେନି, କାହିଁକିନା ବହୁତ କାଟିବ ନହେଲେ। ଆଉ ଥ୍ରେଡ଼୍ରେ କ'ଣ ହେଉଛି ନା, ଥ୍ରେଡ଼୍ରେ ସେମିତି ଏକାଥରେ ଲଗେଇକି ଟାଣିଦେଲେ ଉଠିଯାଏ, ଦୁଇ ତିନି ଥର ସଫା ହେଇଯାଏ। କିନ୍ତୁ ଟ୍ୟୁଜରରେ କ'ଣ ହେଉଛି ନା, ଗୋଟେ ଗୋଟେ ହେୟାର୍ ହିଁ ଉଠେଇବା ପାଇଁ ପଡ଼େ। ଆଉ ସେଥିପାଇଁ ମୁଁ କହୁଛି ଗୋଟେ ଗୋଟେ ହିଁ ଆରାମସେ ଆଉ ଉଠେଇବେ, ଉଠିଯିବ, ବହୁତ ଜଲ୍ଦି ଉଠିଯିବ। ତାପରେ ଦେଖିକି ଟିକେ କରିବେ, ନହେଲେ ସ୍କିନ୍ରେ ବି ଲାଗିବାର ସମ୍ଭାବନା ଅଛି। ଆଉ ଯାହାର ଅଭ୍ୟାସ ଥିବ ତ ତାର ଲାଗିବନି, ଆଉ ଯିଏ ପ୍ରଥମ ପ୍ରଥମ କରିବ ତାର ତ ଲାଗିଯିବ। ଆଉ ସେଥିପାଇଁ ଟିକେ ଦେଖିକି କରିବେ। ଆଉ ଏମିତି ମୁଁ ଯେମିତି କରୁଛି, ଉପରକୁ ଟିକେ ମାନେ ଆଇବ୍ରୋକୁ ଟେକିକି କରିବେ, ନହେଲେ ପୁରା ସ୍କିନ୍ରେ ଲାଗିଯିବ। ସ୍କିନ୍ ଟାଇଟ୍ ହେବା ଦରକାର। ଯେତେବେଳେ ଥ୍ରେଡ଼ିଂ କରିବେ ନା, ସେତେବେଳେ ସ୍କିନ୍ ଟାଇଟ୍ ହେବା ଦରକାର। ଲୁଜ୍ ହେଲେ ଲାଗିଯିବ, ଥ୍ରେଡ଼୍ରେ ହଉ କି ଟ୍ୟୁଜରରେ ହଉ, ଯେଉଁଥିରେ ବି ଲାଗିଯିବ, ସ୍କିନ୍ କଟିଯିବ, କଟିଯିବାର ସମ୍ଭାବନା ଅଛି। ସେଥିପାଇଁ ହୁସିଆର ହେଇକି କରିବେ, କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ଏ ସାଇଡ଼୍ର ଆଇବ୍ରୋଟା ଦେଖନ୍ତୁ ଆଉ ଏ ସାଇଡ଼୍ର ଦେଖନ୍ତୁ। ଗୋଟେ ତଳ ପଟେ ଏଇଟା ହେଇଗଲା, ଉପର ପଟେ ଅଛି। ଉପର ପଟଟା କରିବି ଏବେ। ଆଉ ତଳ ଲାଇନ୍ଟା କ୍ଲିନ୍ ହେଇଗଲା ଦେଖନ୍ତୁ। ଆଉ ଏବେ ଉପର ପଟେ କରିବି। ଆଉ ଏପଟର ଆଇବ୍ରୋ ଦେଖନ୍ତୁ। ଦେଖନ୍ତୁ, ମୁଁ ଉପର ପଟେ ଏବେ କରୁଛି, ଆଉ ଉପର ପଟେ ହେୟାର ଉଠାଉଛି ଦେଖନ୍ତୁ। ସେମିତି ତଳ ପଟେ ଯେମିତି କରିଲି, ଉପର ପଟେ ବି ସେମିତି ସେମ୍ ହିଁ କରୁଛି। ଦେଖନ୍ତୁ, ଉଠାଉଛି। ଆଉ ଉପରେ ବି ସେମିତି ଗୋଟେ ଲାଇନ୍ରେ ହିଁ ଉଠାଇବା ପାଇଁ ପଡ଼େ, ଆଉ ଗୋଟେ ଲାଇନ୍ରେ ହିଁ ଉଠାଇବେ। ଦେଖନ୍ତୁ, ତାପରେ ଗୋଟେ ସାଇଡ଼୍ ହେଇଗଲା। ଏପଟେ ନା ଏ ସାଇଡ଼୍ଟା ମୁଁ କରୁଛି ଦେଖନ୍ତୁ, ଏପଟେ ଲେଫ୍ଟ ହାତରେ ମୁଁ କରୁଛି।
ଏଠି ଦେଖନ୍ତୁ, ମୁଁ ବାଁ ପଟେ ବାଁ ହାତରେ ହିଁ କରୁଛି, ଆଉ ଡାହାଣ ହାତରେ ଓଲଟା ପଡ଼ିଯାଉଛି, ସେଥିପାଇଁ ଡାହାଣ ହାତରେ ମୁଁ କରୁନାହିଁ। ଆଉ ଆର ପଟଟା ଯେମିତି କଲି ଆର ସାଇଡ଼୍ରେ, ସେମିତି ହିଁ ଏଇଟା ବି ସେମ୍ ପ୍ରୋସେସ୍ରେ କରିବେ। ମୁଁ ସେମିତି ହିଁ କରୁଛି, ଧୀରେ ଧୀରେ ଉଠାଉଛି ଦେଖନ୍ତୁ। ଆଉ ବହୁତ ଜଲ୍ଦି ଇଏ ହେଇଯିବ। ଇଏ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ଥ୍ରେଡ଼ିଂ କରିସାରିଲା ପରେ କିଛି କ୍ରିମ୍ ଆପ୍ଲାଏ କରିବା, ମଇଶ୍ଚରାଇଜିଂ କ୍ରିମ୍। ଆଉ କାହିଁକିନା ସେ ପୁରା ରେଡ଼୍ ରେଡ଼୍ ହେଇଯାଏ। ଆଉ ତାପରେ ସେ ସ୍କିନ୍ଟା ଆମର ବହୁତ ପତଳା ସ୍କିନ୍ଟା, ଆଉ ସେଥିପାଇଁ ତାକୁ ଟିକେ ମସାଜ ଦରକାର। ଆଉ ଏମିତି କ୍ରିମ୍ ଆପ୍ଲାଏ କରିକି କିଛି ସମୟ, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ ଦେବେ। ଆଉ ଫୋର୍ ହେଡ଼୍ ଯେତେବେଳେ ଥ୍ରେଡ଼ିଂ କରିବେ, ଫୋର୍ ହେଡ଼୍ କରିବେ ନିହାତି। ଫୋର୍ ହେଡ଼୍ କଲେ ଯାଇକି ଥ୍ରେଡ଼ିଂଟା ଦେଖାଯାଏ, ନହେଲେ ଦେଖାଯିବ ନାହିଁ। ମୁଁ ଫୋର୍ ହେଡ଼୍ କରିଛି ମୁଁ, କିନ୍ତୁ ସେଇଟା ଫୋର୍ ହେଡ଼୍ରେ ମୁଁ ଦେଖେଇଲିନି, ବାସ୍ ହାଲକା ହାଲକା, ମୋର ବେଶୀ ହେୟାର୍ ନଥିଲା, ସେଥିପାଇଁ ମୁଁ ହାଲକା ହାଲକା କରିଛି।
ଇଏ ଦେଖନ୍ତୁ, ମୁଁ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ଦେଇଛି ଏବେ। ଆଉ ତାପରେ ଗୋଟେ ବିନ୍ଦି ଲଗେଇଦେବା। ଇଏ ଦେଖନ୍ତୁ ଫାଇନାଲ୍ ଲୁକ୍। ଇଏ ଦେଖନ୍ତୁ, ମୁଁ ଆଇବ୍ରୋ ପେନସିଲ୍ କିଛି ବି ଲଗେଇନି, ଆଇବ୍ରୋ ଲଗେଇନି, ବାସ୍ ଏମିତି ପାଇଁ ପଡ଼ିବ। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ, ଥ୍ରେଡ଼ିଂ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।